14ରେ ଯେତେବେଳେ ବାହା ହେଲି, ମୋତେ କହିଲେ ମୋର ପିଲାଟି ଦିନରୁ, ସିଏ କହିଲେ ମୋତେ କି ତାଙ୍କର ପିଲାଟି ଦିନରୁ ଶାରୀରିକ ସମ୍ପର୍କ ରଖିବା ପ୍ରତି ତାଙ୍କର ଭାରି ଭୟ ଅଛି।
ଯଦି ରହିବାର ଇଚ୍ଛା ନାହିଁ, ତାହେଲେ ଡିଭୋର୍ସ କରିଦିଅ ନା। ଏତେ ପାଲ ଚଲେଇବା କ'ଣ ଦରକାର?
ମୁଁ ମୋର ପେଟିସନରେ ଲେଖିଥିଲି, ମୋର ଡିଭୋର୍ସ, ବାହାଘରକୁ 8 ବର୍ଷ ପୁରିଗଲାଣି, ମୋତେ କିନ୍ତୁ ଜଣେ ସ୍ୱାମୀର ଅଧିକାର ଆଜି ପର୍ଯ୍ୟନ୍ତ ଯିଏ ମୋତେ ବାହା ହେଇଛନ୍ତି ମୋତେ ଦେଲେ ନାହିଁ। ଯଦି ବୁଝିପାରୁଛନ୍ତି, ତାହେଲେ ଦୟାକରିକି ବୁଝିବାକୁ ଚେଷ୍ଟା କରନ୍ତୁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଜୋରସେ ଭାଇରାଲ ହେଉଛି ବର୍ଷା ଅନୁଭବଙ୍କର ଲଭ୍ ଷ୍ଟୋରି, ଛାଡ଼ପତ୍ର କଥା। ଆରେ ଭାଇ, କେତେବେଳେ ଅନୁଭବ କହୁଛନ୍ତି ଯେ ବର୍ଷା ମୋତେ ଶାରୀରିକ ସୁଖ ଦେଉନାହାନ୍ତି, ଗୋଟେ ସ୍ତ୍ରୀର ଯାହା କର୍ତ୍ତବ୍ୟ ସେ ପୁରା କରୁନାହାନ୍ତି, ସ୍ୱାମୀକୁ ଭଲ ପାଉନାହାନ୍ତି। ସେପଟେ ବର୍ଷା, ତାଙ୍କ ଓକିଲ କ'ଣ କହୁଛନ୍ତି? ନାଇଁ, ତାଙ୍କ ଭିତରେ ଶାରୀରିକ ସମ୍ବନ୍ଧ ହେଇଛି, ପ୍ରଥମ ରାତି ଦିନ, ବାସର ରାତି ଦିନ ଥରୁଟିଏ ହେଇଛି, କିନ୍ତୁ ଅନୁଭବ ସେଥିରେ ଖୁସି ନାହାନ୍ତି।
ନିଜେ କୋର୍ଟରେ ସ୍ୱୀକାର କରିଛନ୍ତି ଆମ ଭିତରେ ଶାରୀରିକ ସମ୍ପର୍କ ଅଛି। ସୋସିଆଲ ମିଡ଼ିଆରେ କହିଲା ବେଳକୁ କହୁଛନ୍ତି ଆମ ଭିତରେ ଶାରୀରିକ ସମ୍ପର୍କ ନାହିଁ। ଡାହା ମିଛ କହୁଛନ୍ତି। ତା ଦେହରେ ଅନୁଭବ ମହାନ୍ତିଙ୍କର ନିଜର ଓନ୍ ଆଡ଼ମିସନ୍ ଅଛି ଏଭିଡେନ୍ସରେ ଯେ conjugation has been made by both the parties, but I am not satisfied.
ଭାଇ, କି ପାଲା ଚାଲିଛି ଏଠି? ଆମେ ଫ୍ୟାନ୍ସ ମାନେ ଏଇ କଥା ଶୁଣି ଶୁଣିକି ଆମେ ମର୍ମାହତ। ଭାଇ, ଯେଉଁଟା କରୁଛ ତ କ୍ଲିଅର କର। ଯଦି ଡିଭୋର୍ସ କରୁଛ, ତାହେଲେ ଅଲଗା ହେଇଯାଅ। ଏତେ ପାଲା ଚଲେଇବା କିଛି ଦରକାର ନାହିଁ। ଯଦି ସାଥୀ ହେଇକି ରହିବ, ତାହେଲେ ସାଥିରେ ରୁହ। ଆମେ ତୁମକୁ ସାଥିରେ ଦେଖିବାକୁ ଚାହୁଁଛୁ। ଆଇଦର ଏକାଠି ରୁହ, ନାଇଦର ଅଲଗା ହେଇଯାଅ, କାମ ଶେଷ। ତାଙ୍କ ଲାଇଫରେ ଖୁସିରେ ରୁହନ୍ତୁ ଭାଇ, ତମେ ତମ ଲାଇଫରେ ଖୁସିରେ ରୁହ। ଏମିତି ହିଂସ କରିବା ଭଳିଆ ହୁଅନ୍ତୁ।
ये सब क्या देखना पड़ रहा है? अच्छा है मैं अंधा हूँ।